Hello hello.
Sir, ମୋ ନିଜ ନାମ ନକ୍ଷତ୍ରବାଳା ବେହେରା।
ହଁ, ଯୋଉ କୋଉଠୁ ଆସିଥିଲେ ଆଉ?
ଖଲିକୋଟ, ଗଞ୍ଜାମ।
ଜଗନ୍ନାଥଙ୍କର ବିଜେ ପହଣ୍ଡି ବିଜେ ଗଲା ପରେ କଣ ସବୁ ଖୋଜୁଛନ୍ତି, କଣ ଦେଖୁଛନ୍ତି?
ଏଠି ଭଗବାନଙ୍କର ପାଦ ଧୂଳି ସେଇଟା ଖୋଜୁଛୁ। ଭଗବାନ ଏଇ ରାସ୍ତା ଦେଇକି ଗଲେ ନା ମାଙ୍କ ପାଖକୁ, ମାଉସୀଙ୍କ ଘରକୁ, ସେ ପାଦ ଧୂଳି ହିଁ ଖୋଜୁଛୁ।
ମିଳିଲା?
ଆଜ୍ଞା।
କେତେ ବିଶ୍ୱାସ ରହିଛି?
ବିଶ୍ୱାସ ତ ଅଛି, ଜଗନ୍ନାଥ ଯେପର୍ଯ୍ୟନ୍ତ ଅଛନ୍ତି ବିଶ୍ୱାସ ସେ ପର୍ଯ୍ୟନ୍ତ ରହିବ, ଜୀବନ ଥିବା ଯାଏ।
କେତେ ଖୁସି ଲାଗୁଛି ଆଜି ପାଦଧୂଳି ପାଇ?
ନିଶ୍ଚୟ ସାର୍, ବହୁତ ଖୁସି। ଭାଗ୍ୟରେ ଥିଲେ ହିଁ ସମ୍ଭବ ହୁଏ।
ଜୟ ଜଗନ୍ନାଥ। ମୁଁ ଅମୃତା, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆମେ
ତିନି ରଥ ଆଗରେ ପୁରା କରୁଥିଲେ, ପାଦ ଥକୁନଥିଲା।
ଆଜ୍ଞା, ମହାପ୍ରଭୁଙ୍କ ପାଖରେ ନୃତ୍ୟ କଲାବେଳେ ପାଦ ଥକିବ କେବେ ନୁହେଁ, କାରଣ ମହାପ୍ରଭୁ ହେଲେ ଆମର ସଙ୍ଗୀତ ପ୍ରେମୀ, ନୃତ୍ୟ ପ୍ରେମୀ। ତାଙ୍କ ପାଖରେ ନୃତ୍ୟ କଲାବେଳେ କେବେ ବି ପାଦ ଥକିବନି।
କଣ କହିବେ, ଏ ଯୋଉ ନୃତ୍ୟ କେବେଠୁ ନୃତ୍ୟ କରୁଛନ୍ତି ଆଉ?
ମୁଁ ଛୋଟବେଳୁ ଆଜ୍ଞା ନୃତ୍ୟ କରୁଥିଲି। ତାପରେ ମହାପ୍ରଭୁଙ୍କ ପାଖରେ ନୃତ୍ୟ ସେବା କରିବା ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା। ମହାପ୍ରଭୁଙ୍କର ଆଶୀର୍ବାଦ ପାଇଁ ଏସବୁ ସମ୍ଭବ ହେଇଛି। ଅନୁଭୂତି ବହୁତ ରହିଛି ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କୁ ମୁଁ ଯେତେବେଳେ ଭକ୍ତିରେ ଡାକେ, ଯେତେବେଳେ କୌଣସି ବିପତ୍ତି ପଡ଼େ, ମୁଁ ମହାପ୍ରଭୁଙ୍କ ପାଖକୁ ଦୌଡ଼ିଯାଏ। ମହାପ୍ରଭୁଙ୍କ ପାଖକୁ ଗଲେ ସମସ୍ୟାର ସମାଧାନ ଆପେ ଆପେ ହେଇଯାଏ।
ଦେବଦାସୀ ନୃତ୍ୟ।
ଆଜ୍ଞା।
ମହାପ୍ରଭୁ ସମର୍ପଣ ଭାବରେ ଗୋଟେ କରିବା।
ଓଡ଼ିଶୀ ନୃତ୍ୟ ହେଲା ମହାପ୍ରଭୁଙ୍କ ଉପରେ, ମହାପ୍ରଭୁଙ୍କ ପାଇଁ ଓଡ଼ିଶୀ ନୃତ୍ୟ। ତେଣୁକରି ତାଙ୍କ ପାଖରେ ଯଦି ଆମେ ଏଇ ନୃତ୍ୟକୁ ସମର୍ପି ଦଉଛୁ, ତାଠାରୁ ଆଉ ସୌଭାଗ୍ୟର ବିଷୟ କ'ଣ ହେଇପାରେ?